ଆଜି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଯିଏକି ସୌମ୍ୟାଶ୍ରୀ, ତାଙ୍କ ପାଇଁ ତାଙ୍କ ମୃତ୍ୟୁ ଘଟଣାକୁ ନେଇକି ଆଜି ସାରା ରାଜ୍ୟ ବନ୍ଦ ଡାକରା ଦେଇଛି ଜାତୀୟ କଂଗ୍ରେସ। ଆମ ସହିତ ବର୍ତ୍ତମାନ ଜଣେ ସେଇ କଂଗ୍ରେସ କର୍ମୀ ଯିଏକି ଅର୍ଜୁନ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ କାହିଁକି ଏ ବନ୍ଦ ଡାକରା ଦିଆଯାଇଛି ଆଉ ଏ ବନ୍ଦ ଡାକରା ପାଇଁ ତାଙ୍କୁ କେଉଁ କେଉଁ ସଂଗଠନ ସବୁ ତାଙ୍କ ସହ ସହଯୋଗ କରିଛନ୍ତି।
ନମସ୍କାର, ଆମେ ବିର୍ସା ବ୍ରିଗେଡ୍ କଳିଙ୍ଗନଗରରୁ ଅର୍ଜୁନ ସିଂ ପୂର୍ତ୍ତି। ଅତ୍ୟନ୍ତ ଦୁଃଖ ଘଟଣା ଓ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଏ ସାରା ଓଡ଼ିଶାକୁ ବିଚଳିତ କରିବା ଭଳିଆ ଘଟଣା। ଏବଂ ଯଦି ଆଜି ଆମ ମା ଏବଂ ଆମ ଭଉଣୀମାନେ ଯଦି ଗୋଟେ କଲେଜ ପରିସର ଭିତରେ ସୁରକ୍ଷିତ ନାହାନ୍ତି, ତାଙ୍କୁ ସେକ୍ସୁଆଲି ଆବ୍ୟୁଜ୍ କରାଯାଉଛି କି ତାଙ୍କୁ ହାରାସ କରାଯାଉଛି, ତାହେଲେ ଆମର ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ କେଉଁ ଦିଗକୁ ଗତି କଲାଣି? ଅତ୍ୟନ୍ତ ଚିନ୍ତାର ବିଷୟ ଯେ ଆଜି ବର୍ତ୍ତମାନ ଶାସକ ଦଳ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଯେ ଆଜିକା ଡେଟ୍ରେ ନାରୀ ସୁରକ୍ଷିତ ଅଛନ୍ତି। ଯଦି କଲେଜ ପ୍ରିମିସିସ୍ ଭିତରେ ଆମର ଉଚ୍ଚଶିକ୍ଷିତ ଉଚ୍ଚଶିକ୍ଷାର ବର୍ଗର ଲୋକମାନେ ଯେଉଁମାନେ ଡିପାର୍ଟମେଣ୍ଟ ଅଛି, ସେଟା ଯଦି ଏତେ ମାତ୍ରାରେ ଅବହେଳିତ, ଏତେ ସେକ୍ସୁଆଲି ସେଠି ହାରାସମେଣ୍ଟ ବଢ଼ିଯାଇଛି, ତାହେଲେ ଆମକୁ ବି ମଧ୍ୟ ଡର ଲାଗୁଛି ଯେ ଆମ ଝିଅ, ଆମ ମା ଭଉଣୀମାନେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ତାଙ୍କ ପାଇଁ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଆମେ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଡାକରାରେ ଆଉ ଭକ୍ତଚରଣ ଦାସଙ୍କ ପିସିସି ସଭାପତିଙ୍କ ଡାକରାରେ ଆଜି ଆମେ ଡୁବୁରି ଛକଟାରେ ଅବରୋଧକୁ ସହମତି ଦେଇଛୁ ଏବଂ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ସହିତ ଅଛନ୍ତି ବିର୍ସା ବ୍ରିଗେଡ୍ କଳିଙ୍ଗନଗର ଏବଂ ବିସ୍ଥାପିତ କ୍ଷତିଗ୍ରସ୍ତ ବିଚାର ମଞ୍ଚ ଏବଂ ଭୀମ ଆର୍ମି ଏବଂ ସିଭିଲ୍ ସୋସାଇଟି ଫୋରମ୍ ଏବଂ ମୂଳନିବାସୀ ୟୁନାଇଟେଡ୍ ଫୋରମ୍ର ମା ମାନେ, ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଆମ ସହିତ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ଯେହେତୁ ସିଏ ବି ଜଣେ ମା, ତାଙ୍କ ସହିତ ବି ଯଦି ଏମିତି ଘଟଣା ଘଟିଥାନ୍ତା ତାହେଲେ ତାଙ୍କ ମନ ଉପରକୁ କ'ଣ ଆସିଥାନ୍ତା, ତାଙ୍କ ମନରେ କେତେ ଆଘାତ ହେଇଥାନ୍ତା, ତାଙ୍କ ସହିତ ବି ଟିକେ ଆଲୋଚନା କରିବା।
ମୋ ନାଁ ହେଉଛି ସୋନାଲତା ବାନରା, ପୂର୍ବତନ ସରପଞ୍ଚ କୁବରଘାଟି। ଆଜି ମୁଁ କହିବି ଯେ ଆଜି କଂଗ୍ରେସ ଦ୍ୱାରା ଭକ୍ତଚରଣ ଦାସଙ୍କ ଦ୍ୱାରା ଯେଉଁ ଆୟୋଜିତ ବନ୍ଦ ଡାକରା, ଓଡ଼ିଶା ବନ୍ଦ ଡାକରା, ସେଇଥିରେ ଆମେ ଯିଏକି ବାଲେଶ୍ୱରର ଝିଅ ସୌମ୍ୟଶ୍ରୀ ବିଶି, ସେ ଯେଉଁ ଭାବରେ ମାନେ ମାନସିକ ଭାବରେ ପଡ଼ି ସେ ଆଜି ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କଥାକୁ ଚପେଇ ଦେବା ପାଇଁ ତାକୁ କିରୋସିନ ଢାଳି, ପେଟ୍ରୋଲ ଢାଳିକି ମାରି ଦିଆଯାଇଛି, ସେଇ ନ୍ୟାୟ, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆମେ ସାରା ଓଡ଼ିଶାର ବହୁତ ସଂଗଠନ ଆଜି ଆମେ ରାସ୍ତା ରୋକ କରିଛୁ। ତ ଏଇଟା ମୁଁ କହିବି, ଆମ ଝିଅମାନେ ବି ବାହାରେ ପାଠ ପଢ଼ୁଛନ୍ତି। ଯଦି ଆମ ଝିଅମାନଙ୍କ ଉପରେ ଏଭଳି ହେଇଥାନ୍ତା, ଆମେ କେତେ ମାନସିକ ଭାବରେ ବାପା ମା, ଘର ପରିବାର କେତେ ମାନେ ଅସହାୟ ଅବସ୍ଥାରେ ରହିଥାନ୍ତୁ। ଆଜି ଯେଉଁ ସିଏ ବି ଆମର ଝିଅ, ଯିଏକି ସୌମ୍ୟଶ୍ରୀ ବିଶି, ସିଏ ବି ଆମର ଝିଅ, ସିଏ ବି ଆମର ଭଉଣୀ ପରିକା। ତାଙ୍କରି ବାପା ମାଆଙ୍କୁ କେତେ କଷ୍ଟ ଲାଗିଥିବ ସେଇଟା ସେମାନେ ହିଁ ଜାଣିଛନ୍ତି। ତ ଏଭଳି ଭାବରେ ଆଜି ଡବଲ ଇଞ୍ଜିନ୍ ସରକାର ଯେହେତୁ ଯେଉଁ ଶିକ୍ଷା ଅନୁଷ୍ଠାନରେ ତାଙ୍କୁ ଯେଉଁଭଳି ଭାବରେ ମାନସିକ ଭାବରେ ତାଙ୍କୁ ହଇରାଣ କରିଛନ୍ତି, ଯିଏକି ଆଜି ସିଏ ଯାଇଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ନ୍ୟାୟ ପାଇଁ ଯାଇଥିଲେ, ଥାନାକୁ ବି ଯାଇଥିଲେ। ତ ଥାନାରେ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, HOD ଅଛନ୍ତି, ତାଙ୍କୁ ବି ନ୍ୟାୟ ପାଇଁ ଭିକ୍ଷା ମାଗିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ସେ ଯାଇଥିଲେ। ତ ଶିକ୍ଷାମନ୍ତ୍ରୀଙ୍କୁ ବି ସେ କହିଥିଲେ, କିନ୍ତୁ ସେମାନେ କେହି ତାଙ୍କର କଥାକୁ ଇଏ ତାଙ୍କ କଥାକୁ କେହି ଇଏ କରିନଥିଲେ। ତ ସିଏ ବାଧ୍ୟ ହେଇକି ବହୁତ ହାରାସରେ ଥିଲେ ବହୁତ। ମୁଁ ଶୁଣିଥିଲି ଗୋଟେ ଭିଜୁଆଲରେ ଗୋଟେ ଝିଅ କହୁଥିଲା ମନ୍ଦିରକୁ ଆସିକି ବି ବହୁତ ସେମିତି ସେଇ ଯେଉଁ HOD ଅଛନ୍ତି ସିଏ ସବୁବେଳେ ସେମିତି ଝିଅମାନଙ୍କୁ ହଇରାଣ କରୁଛି। ତ ସେମାନେ ମନ୍ଦିରରେ ବି ବହୁତ କାନ୍ଦୁଥିଲେ ବି, ମନ୍ଦିରର ସେ ପୂଜକମାନେ ବି ତାଙ୍କୁ ପଚାରିଥିଲେ ବି। ଏଇ କଥା ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଜି ଯଦି ମୁଁ ହେଇଥାନ୍ତି, ମୋ ଝିଅ ହେଇଥାନ୍ତା କି କିଏ ହେଇଥାନ୍ତା, କେତେ କଷ୍ଟ ଲାଗିଥାନ୍ତା। ତ ଆଜି ଯେଉଁମାନେ କି ସେଇ ବ୍ୟବସ୍ଥାରେ ଅଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ଯଦି ନ୍ୟାୟ ତୁମେ ଦେଇପାରୁନ, ଯଦି ତୁମ ପ୍ରଶାସନକୁ, ତୁମ ଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ତୁମେ ସେଇ କଡ଼ା କଡ଼ା ନଜର ତୁମେ ଦେଉନ, ତେଣୁକରି ସେମାନେ ଏମିତି ଖରାପ ଚିନ୍ତାଧାରାରେ ରହୁଛନ୍ତି। ତେଣୁ ତାଙ୍କୁ ଇସ୍ତଫା ଦିଆ କରା ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ମୁଁ ସେଇଟା କହୁଛି।
କାଲି ଯାହାକି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଯେ ବହୁତ ନେତାମାନଙ୍କୁ ଟିୟର ଗ୍ୟାସ୍ ହଉ କି ପାଣି ମାଡ଼ ହଉ, ସେ ସବୁ କରାହେଉଥିଲା। ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଯାହା ବିଜେପି ସରକାର ଦ୍ୱାରା ଯାହା କରାଯାଉଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଅତି ଦୁଃଖର କଥା ଯେ ଯେତେବେଳେ ଗୋଟେ ନାରୀର ନିର୍ଯାତନା ଉପରେ ତାର ନ୍ୟାୟ ପ୍ରତିଷ୍ଠା ପାଇଁ ଏଠି ଦଳବଳ ନିର୍ବିଶେଷରେ ଯଦି କୌଣସି ଲୋକ ଯାଇକି ତାଙ୍କର ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ ସେଠି ଯାଇଛନ୍ତି ଆଉ ତାଙ୍କ ଉପରେ ଅତ୍ୟାଚାର କରାଯାଇଛି, ପୋଲିସ ଦ୍ୱାରା ଜୁଲମ କରାଯାଇଛି, ତାର କାରଣ ହେଉଛି ଯେଉଁ ରାଜଦଣ୍ଡ ଯେଉଁଟାକୁ କୁହାଯାଏ, ସେ ରାଜଦଣ୍ଡ ଆପଣଙ୍କ ହାତରେ ଅଛି। ଆପଣଙ୍କ ଶାସକ ଦଳ, ଆପଣଙ୍କ ପାଖରେ ରାଜଦଣ୍ଡ ଅଛି। ସେଥିପାଇଁ ଆପଣମାନେ ଯେଉଁ ମନମୁଖୀ ଶାସନ କରୁଛନ୍ତି, ସେ ମନମୁଖୀ ଶାସନ ଏ ଗଣତନ୍ତ୍ରରେ ତ ଆକ୍ସେପ୍ଟେବୁଲ୍ ନୁହେଁ। କାରଣ ଯେଉଁ ପ୍ରକାରର ବିଜେପି ଏଠି ରାଜନୀତି କରିବା ପାଇଁ ଯାଉଛି, that directing ଏ ଡିକ୍ଟେଟରସିପ୍, ଆଉ ଆମେ ତାକୁ ଘୋର ବିରୋଧ କରୁଛୁ। ଆଉ ଆମେ ଯୁବ କଂଗ୍ରେସ, ଆମର ସୁକିନ୍ଦା କଂଗ୍ରେସ, ସମସ୍ତେ ୟାକୁ ଘୋର ନିନ୍ଦା କରୁଛୁ କାଲିର ଘଟଣାଟାକୁ, ଯେଉଁ ପ୍ରକାରରେ ଶାସକ ଦଳର ଏବଂ ପୁଲିସ ପ୍ରଶାସନର ଗତିବିଧି ଏବଂ ଷ୍ଟେପକୁ ନେଇ।
କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।